ମୋ ପାଠଶାଳାରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜେଟିଏସ୍ ବା ଜୁନିୟର ଟିଚର ସ୍କିମେଟିକ୍ର ସମୀକ୍ଷା କରିବା। ଜେଟିଏସ୍କୁ ନେଇ କ'ଣ ଚାଲିଛି ରାଜନୀତି, କାହିଁକି ସମାଧାନ ବଦଳେ ସମସ୍ୟା ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ଏହି ସମସ୍ତ ତଥ୍ୟକୁ ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ବହୁମୂଲ୍ୟ ମତାମତ ପ୍ରଦାନ କରନ୍ତୁ। ସମୟ ନଷ୍ଟ ନକରି ଚାଲନ୍ତୁ ବଢ଼ିବା ପ୍ରସଙ୍ଗ ଆଡ଼କୁ। ଦୀର୍ଘ 7 ବର୍ଷ ପରେ ଜୁନିୟର ଟିଚର ପୋଷ୍ଟିଂ ଶୁଣି ଓ ଆଡ଼ଭର୍ଟାଇଜମେଣ୍ଟକୁ ଦେଖି ଖୁବ୍ ଖୁସି ହେଲୁ। ନିଶ୍ଚିତ ହେଲୁ ଏଥର ଶିକ୍ଷକଟିଏ ହେବୁ। ସ୍ପିଡ଼ ପ୍ରୋସେସିଂ ଦେଖି ମନ ଅଧିକରୁ ଅଧିକ ରୋମାଞ୍ଚିତ ହେବାକୁ ଲାଗିଲା। ଆପ୍ଲାଏର 3 ସପ୍ତାହ ଭିତରେ ଏକ୍ଜାମ୍। ଯେତିକି ଆଶା, ତାଠାରୁ ଅଧିକ ଡର। ତଥାପି ମନକୁ ବୁଝେଇଦେଲୁ, ଯାହା ବି ହେଉ, ଯିଏ ବି ପାଉ, ଅଳ୍ପ ଦିନରେ ହିଁ ପାଇଯିବ। ଦେଖୁ ଦେଖୁ ଏକ୍ଜାମ୍ ସରିଗଲା। କିଛି ଦିନ ପରେ ରେସ୍ପନ୍ସ କି ଆସିଲା। ସମସ୍ତେ ନିଜ ନିଜ ସ୍କୋର ଯାଞ୍ଚ କଲେ। ଏହା ସହିତ ଅପେକ୍ଷା କଲେ କେବେ ଆସିବ ନର୍ମାଲାଇଜେସନ୍ ସ୍କୋର। ଏହି ନର୍ମାଲାଇଜେସନ୍ ସ୍କୋରରେ ମୋ ସ୍କୋର ବଢ଼ିବ କି କମିବ, ଏମିତି ଅନେକ କିଛି। ଏହାପରେ ଆଗମନ ହୋଇଛି ଅବଜେକ୍ସନର। ଯାହାର ଯଦି କିଛି ଅବଜେକ୍ସନ୍ ରହିଛି, ତେବେ ସେ ଅବଜେକ୍ସନ୍ କରିପାରିବ। ବାସ୍, ଏମିତି ଅବଜେକ୍ସନ୍ ପରେ ପରେ district wise and category wise draft merit list ଆସିଲା। ଆଉ ଏଇଠାରୁ ହିଁ ଆରମ୍ଭ ହୁଏ ସବୁ ଅନର୍ଥ। ନର୍ମାଲାଇଜେସନ୍ ସ୍କୋର ସଭିଙ୍କୁ ବ୍ୟକ୍ତିଗତ ଭାବରେ ଜଣା ନଯିବାରୁ ସାରା ଓଡ଼ିଶାରେ ଦୃଷ୍ଟିଗୋଚର ହୁଏ କିଛି ଯୋଗ୍ୟ ଅଯୋଗ୍ୟ ହୋଇଛନ୍ତି ଏବଂ କିଛି ଅଯୋଗ୍ୟ ଯୋଗ୍ୟ ହୋଇଛନ୍ତି। ଏଣୁ ଓସେପା ଉପରେ ସମସ୍ତଙ୍କ ସନ୍ଦେହ ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା କି ରେଜୁଲେସନ୍ ଉଲ୍ଲଂଘନ କରିଥିବାର ନୀତି ଦର୍ଶାଇ ପାଖାପାଖି 20ରୁ ଅଧିକ ପ୍ରସଙ୍ଗକୁ ନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ। ବିଚାର ଚାଲିଲା। ପର୍ଯ୍ୟାୟ ପରେ ପର୍ଯ୍ୟାୟ ବିଚାର ଶେଷ ହେବା ପରେ ହାଇକୋର୍ଟ କହିଲେ, ରାୟ ନ ଆସିବା ଯାଏଁ କୌଣସି ନିଯୁକ୍ତି ଦିଆଯାଇପାରିବ ନାହିଁ। ଏହା ଜଣାଇ ରାୟ ସଂରକ୍ଷିତ କଲେ। ମାତ୍ର ଏହାପରେ ଓସେପା ଡକୁମେଣ୍ଟ ଭେରିଫିକେସନ୍ ଜାରି ରଖିବା ଏକ ମସ୍ତବଡ଼ ଭୁଲ ଥିଲା। ଏହାଠାରୁ ବଡ଼ ଭୁଲ ହେଉଛି, ଯେଉଁ ଆଶାୟୀମାନେ ଡକୁମେଣ୍ଟ ଭେରିଫିକେସନ୍ କଲେ, ସେମାନେ ବୁଝି ନେଇଗଲେ ଯେ ତାଙ୍କର ଚାକିରି ହୋଇଗଲା। ଆଶାୟୀଙ୍କ ମଧ୍ୟରେ ଫାଟର ଆରମ୍ଭ ହୁଏ ଏଇଠାରୁ। ମେରିଟ୍ ମେରିଟ୍ କହି ଯେତେ ଚିତ୍କାର କଲେ ମଧ୍ୟ ସମସ୍ତଙ୍କୁ ହାଇକୋର୍ଟଙ୍କ ରାୟ ବିସ୍ମିତ କଲା। ମାତ୍ର ଏଥିରେ ବିସ୍ମିତ ହେବାର କିଛି ନୁହଁ। ହାଇକୋର୍ଟ କାହାର ନୁହଁ, କିନ୍ତୁ ସମସ୍ତଙ୍କର। ଏହାର ଅର୍ଥ ହେଉଛି ଯେ ଏହା ନ୍ୟାୟ ସପକ୍ଷରେ ମତ ପ୍ରଦାନ କରେ। ଏହାପରେ ଆଶାୟୀ ହୋଇଯାଇଛନ୍ତି ଦୁଇ ଫାଳ ଓ ଓସେପା ହୋଇଯାଏ ନିରୁତ୍ତର। ଏବେ ଦେଖନ୍ତୁ, ଏଥିପ୍ରତି ଭୁଲ କାହାର? ଓସେପା ନା ଆଶାୟୀଙ୍କର, ନା ରିଜୁଲେସନକୁ ସେଭ୍ କରିବା ପାଇଁ କେସ୍ କରିଥିବା ଆଶାୟୀଙ୍କର? ପ୍ରଥମ ଭୁଲ ହେଉଛି ଓସେପା ଦ୍ୱାରା। ଯେହେତୁ ସବୁ ସମସ୍ୟା ସିଲେକ୍ସନ୍ ପ୍ରୋସିଜିଓରକୁ ନେଇ, ଏଣୁ ଓସେପାର ରିଜୁଲେସନ୍ କ୍ଲିଅର ନଥିବା ହେତୁ ଏହା ପ୍ରଥମ ଭୁଲ। ମାତ୍ର ତାହାକୁ ଭୁଲ ବୋଲି ମୁଁ ଯୁକ୍ତି କଲେ ମୁଁ ନିଜେ ମୂର୍ଖ ତଥା ଅଜ୍ଞାନ ହୋଇଯିବି। କାରଣ ମୁଁ ଏହି ସେମ୍ ସିଲେକ୍ସନ୍ ପ୍ରୋସିଜିଓରକୁ 2016 ନିଯୁକ୍ତିରେ ଦେଖି ଆସିଛି। ଏବେ ଆସିଛି ଦ୍ୱିତୀୟ ଭୁଲ ଆଶାୟୀମାନଙ୍କ ଦ୍ୱାରା। ଯଦି ଆମେ ସିଲେକ୍ସନ୍ ପ୍ରୋସିଜିଓର ବୁଝି ନପାରି ଓସେପାକୁ ଗଲୁ, ତେବେ ତାଙ୍କ ଉତ୍ତରରେ ଆମେ ଫେରି ନ ଆସି ତାଙ୍କୁ ଆଉ ଏକ ଲିଖିତ ପ୍ରମାଣର ଆବଶ୍ୟକତା ଲୋଡ଼ିଥାନ୍ତୁ, ଯାହାକି ଷ୍ଟେଟ୍ ମେରିଟ୍ ଲିଷ୍ଟକୁ ମେନସନ୍ କରିଥାନ୍ତା। ମାତ୍ର ଆମେ ଏହା ନକରି ଚୁପଚାପ ରିଟର୍ଣ୍ଣ କଲୁ। ଓସେପାର ରିଜୁଲେସନ୍ ଆମ ମେରିଟ୍ ପାଇଁ ଭୁଲ ଥିଲା। ଏହାକୁ ବିଚାରକୁ ନେଇ ଆମେ ଥରୁଟିଏ ହେଲେ ମୁହଁ ଖୋଲିଲୁ ନାହିଁ। ଯେଉଁମାନେ ଓସେପା ଦ୍ୱାରସ୍ଥ ହେଲେ, କୌଣସି ଲିଖିତ ପ୍ରମାଣ ମାଗିଲେ ନାହିଁ। ବାସ୍, ଟିକିଏ ବୁଝିଦେଲେ ଆଉ ଚାଲି ଆସିଲେ। ଏହା କ'ଣ ଆମର ଭୁଲ ନୁହଁ କି? ଏହାପରେ ପରେ ପୁଣି ତୃତୀୟ ଭୁଲ ଆସିଛି ଓସେପା ଦ୍ୱାରା। ହାଇକୋର୍ଟ ବିଚାରାଧୀନ ବା ରାୟ ସଂରକ୍ଷିତ ସମୟରେ କୌଣସି ପ୍ରୋସେସକୁ ଆଗକୁ ନେବାର ନଥିଲା। ମାତ୍ର ଏହି ସମୟରେ ଡକୁମେଣ୍ଟ ଭେରିଫିକେସନ୍ କରି ଓସେପା ଆଶାୟୀଙ୍କୁ ମାମଲା ବଢ଼ାଇବା ପାଇଁ ଭାଗ ଭାଗ କରିଦେଲା, ଯାହାକି ଅସେପା ଓ ଗଭ୍ଟର କୂଟଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ତୃତୀୟ ଭୁଲ ପରେ ଆସିଛି ଚତୁର୍ଥ ଭୁଲ, ଯାହାକି ପୁଣି ଥରେ ଆଶାୟୀମାନଙ୍କ ଦ୍ୱାରା। ଡକୁମେଣ୍ଟ ଭେରିଫିକେସନ୍ ମାନେ ଯେ ଜବ୍ ପାଇବା, ଏହା ମସ୍ତ ବଡ଼ ଭୁଲ ବା ମୂର୍ଖାମି। ମୁଁ ବି ଡକୁମେଣ୍ଟ ଭେରିଫିକେସନ୍ କରିଛି ଫିଫ୍ଥ ପ୍ରିଫରେନ୍ସରେ ଜଗତସିଂହପୁର ଜିଲ୍ଲାରେ। ମାନେ ନୁହେଁ କି ମୁଁ ନିଶ୍ଚିତ ଜବ୍ ପାଇବି। ଯଦି ଆଜି 1.5 ବା ଅଲ୍ ଡକୁମେଣ୍ଟ ଭେରିଫିକେସନ୍ ଥାନ୍ତା, ତେବେ କ'ଣ ସତରେ ମୁଁ ଜବ୍ ପାଇଥାନ୍ତି? ଠିକ୍ ଏହିପରି ଭାବରେ 2016 ମସିହାରେ ହିଁ କଟିଥିଲି ଫାଇନାଲ୍ ମେରିଟ୍ ଲିଷ୍ଟରୁ। ଏପରି ଦେଖିବାକୁ ଗଲେ କେତେବେଳେ ଅସେପା ତ କେତେବେଳେ ଆସ୍ପିରାଣ୍ଟ, ଉଭୟଙ୍କ ମଧ୍ୟରେ ନାନା ପ୍ରକାରର ଭୁଲ ହୋଇ ଆସିଛି। ଏବେ ଆସନ୍ତୁ ଆମେ ଜାଣିବା ଏହି ଭୁଲ ଦ୍ୱାରା କ୍ଷତି ହୋଇଛି କାହାର। ଏହି ଛକାପଞ୍ଚା ଖେଳରେ ଗୋଟିଏ ପଟେ ସରକାର, ଅନ୍ୟପଟେ ଆଶାୟୀ। ଧର୍ମର ଯୁଦ୍ଧରେ ଅସେପା ଓ ଆଶାୟୀ କରୁଛନ୍ତି ଲଢ଼େଇ, ଆଉ ଏହି ଯୁଦ୍ଧରେ କ୍ଷତି ସହିବେ କେବଳ ଆଶାୟୀ। ଏବେ ଆସନ୍ତୁ ଆଲୋଚନା କରିବା ଏହାର ସମାଧାନ ସମ୍ପର୍କରେ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ବା ସାନି ମେରିଟ୍ ଲିଷ୍ଟ ଜାରି କରିବାରେ ଅସେପା ଲାଗି ପଡ଼ିଥିବ। ସାନି ମେରିଟ୍ ଲିଷ୍ଟ ଆସିଲେ ପ୍ରକୃତରେ କେତେ ପିଲା ବାଦ ପଡ଼ିବେ ତାହା ଜଣାପଡ଼ିବ। ଏକଥା ସତ୍ୟ ଯେ ମୋ ପରି ଫିଫ୍ଥ ପ୍ରିଫରେନ୍ସରେ ପାଇଥିବା ସମସ୍ତ ଆଶାୟୀଙ୍କ ଆଶା ଆଉ ନାହିଁ କହିଲେ ଚଳେ। ତଥାପି ମୁଁ ମେରିଟ୍ ତଥା ମେରିଟସ୍କୁ ସମର୍ଥନ କରେ ଓ ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ବିରୋଧ କରେ। ହେଲେ ମୁଁ ତ ସେଇ ରେଜୁଲେସନ୍ ବା ହାଇକୋର୍ଟ ଠାରୁ ଉର୍ଦ୍ଧ୍ୱରେ ନୁହେଁ। ଏଣୁ ମୋର ମେରିଟ୍ ଉପରେ ମୋର ଭରସା ଅଛି। ନେକ୍ସଟ ରେଜୁଲେସନ୍ କିପରି ଠିକ୍ ହେବ ଓ ମେରିଟ୍କୁ ଶ୍ରେୟ ଦିଆଯିବ, ସେ ବିଷୟରେ ମୁଁ ଯତ୍ନଶୀଳ ହେବି। ଏତିକି ବୁଝିନେବି ଯେ ଆଜି ମୋର ଯେଉଁ ଭାଇ ଭଉଣୀମାନେ ପାଇବେ, ସେମାନେ ମୋର ପ୍ରତିଯୋଗୀ ଥିଲେ। ଆଜିଠୁ ମୋର କିଛି ପ୍ରତିଯୋଗୀ କଟିଗଲେ। ତଥାପି ମୁଁ ଚାହୁଁନି କି ମୁଁ ପାଉନି ବୋଲି ମୋ ପାଇଁ ଆଉ 20,000 ଭାଇ ଭଉଣୀ ନ ପାଆନ୍ତୁ। ହାଇକୋର୍ଟ ହେଉ କି ଅସେପା ହେଉ, ଯାହା କଥା ରହୁଛି ରହୁ, କିନ୍ତୁ 20,000 ପଦବୀ ଯଥାଶୀଘ୍ର ପୂରଣ ହେଉ। ଏହା ହେଉଛି ଏକ ସମାଧାନର ବାଟ। ଦୂରଦୃଷ୍ଟିକୁ ଆଖି ଆଗରେ ରଖି ଏପରି ସମାଧାନର ପନ୍ଥାଟିଏ କାଢ଼ିଛି। ଭଲ ଲାଗିଲେ ପ୍ରଶଂସା କରିବେ ଅଥବା ମନ୍ଦ ଲାଗିଲେ ଗାଳି ଗୁଲଜ କରିବେ। ଧନ୍ୟବାଦ।